ଆଜିର ଅନଲାଇନ୍ କାଲାଂଶରେ ପଞ୍ଚମ ଶ୍ରେଣୀର ସାଧାରଣ ଜ୍ଞାନ ପାଠ 1କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ପୃଥିବୀରେ କେତୋଟି ମହାଦେଶ ଅଛି? ଉତ୍ତର 7ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସବୁଠାରୁ ବୃହତ୍ତମ ମହାଦେଶ କିଏ? ଉତ୍ତର ଏସିଆ, ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ଏସିଆ ମହାଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଉତ୍ତର ଦେଖିବା, ଦକ୍ଷିଣ ଭାଗରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଉତ୍ତର ରୁଷିଆ। ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ଉତ୍ତର 1 କୋଟି 40 ଲକ୍ଷ ବର୍ଗ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଉତ୍ତର ରୁଷିଆ। 8 ନମ୍ବର ପ୍ରଶ୍ନ, ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠାରେ ଅବସ୍ଥିତ? ଉତ୍ତର ହୀରାକୁଦ, ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଶ୍ୱେତ କୋଇଲାର ଦେଶ କୁହାଯାଏ? ଉତ୍ତର ସୁଇଜରଲାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଲ ଷ୍ଟେସନ କେଉଁଠି ଅବସ୍ଥିତ? ଉତ୍ତର ଖଡ଼ଗପୁର, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଜନବିରଳ ମହାଦେଶ କିଏ? ଆଣ୍ଟାର୍କଟିକା। ପରବର୍ତ୍ତୀ ପ୍ରଶ୍ନ, ଜନବହୁଳ ମହାଦେଶ କିଏ? ଉତ୍ତର ଏସିଆ ମହାଦେଶ। ଗ୍ରୀନଲାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଉତ୍ତର ଉତ୍ତର ଆମେରିକାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ଉତ୍ତର ପେନସିଲଭାନିଆରେ।